ଏକ ଗାଡ଼ିର ସୁରକ୍ଷା ମୁଖ୍ୟତଃ ଡ୍ରାଇଭରର କାର୍ୟ୍ୟକଳାପ ଉପରେ ନିର୍ଭର କରିଥାଏ। ସହରର ଭିତ୍ତିଭୂମି ମଧ୍ୟ ଏହାର ଏକ ବଡ଼ ଭୂମିକା ଗ୍ରହଣ କରେ। କାର ଏବଂ ଅନ୍ୟାନ୍ୟ ଯାନକୁ ସୁରକ୍ଷିତ ବେଗରେ ରଖିବା ପାଇଁ ଆବାସିକ ଅଞ୍ଚଳରେ ସ୍ପିଡ୍ ବମ୍ କିମ୍ବା ସ୍ପିଡ୍ ବ୍ରେକର୍ ମଧ୍ୟ ଆବଶ୍ୟକ। ସୋସିଆଲ ମିଡିଆରେ ମୁମ୍ବାଇରେ ଏକ ସ୍ପିଡ୍ ବମ୍ର ଏକ ଅଜବ କାରଣରୁ ଅନଲାଇନରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ନିକଟରେ ମୁମ୍ବାଇର ଏକ ହାଇସ୍ପିଡ୍ କଣ୍ଟ୍ରୋଲରରେ ଏକ କାର ଅଟକି ଯାଇଥିଲା ଏବଂ ସବୁକିଛି ଖରାପ ଲାଗୁଥିଲା। ଇନଷ୍ଟାଗ୍ରାମରେ ଜଣେ ଉପଭୋକ୍ତା ମୁମ୍ବାଇର ସ୍ପିଡ୍ ବ୍ରେକରରେ ଲାଗିଥିବା ଜାଗୁଆର ଏକ୍ସଜେର ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ମୁମ୍ବାଇର ଏକ ବ୍ୟସ୍ତବହୁଳ ରାସ୍ତାରେ ଏକ ଜାଗୁଆର ଏକ୍ସଜେ ଏକ ବିରାଟ ସ୍ପିଡ୍ ବ୍ରେକରରେ ଅଟକି ଯାଇଛି। କାର ଡ୍ରାଇଭରଙ୍କ ବହୁ ଚେଷ୍ଟା ସତ୍ତ୍ୱେ ଗାଡ଼ିଟି ସ୍ପିଡ୍ ବ୍ରେକର ପାର ହେବାରେ ବିଫଳ ହେଉଛି। ପଛ ଚକଗୁଡ଼ିକ ପ୍ରତ୍ୟେକ ପ୍ରୟାସରେ କେବଳ ଘୂର୍ଣ୍ଣନ କରୁଛି। ଏହି କ୍ଲିପ୍ରେ ଦର୍ଶାଯାଇଛି ଯେ ଅନ୍ୟ ମୋଟର ଚାଳକ ଏବଂ ଯାତ୍ରୀମାନେ ଜାଗୁଆର ଡ୍ରାଇଭରଙ୍କୁ ସାହାଯ୍ୟ କରୁଛନ୍ତି। ଗାଡ଼ି ଚାରିପାଖରେ ଏକତ୍ରିତ ହୋଇଥିବା ଲୋକମାନେ କାରକୁ ଠେଲିବାର ଦେଖାଯାଇଛି, ଯାହାଦ୍ୱାରା ଗାଡ଼ିଟି ଆଗକୁ ଯାଇ ସ୍ପିଡ୍ ବ୍ରେକର ଅତିକ୍ରମ କରିଛି। ସୌଭାଗ୍ୟବଶତଃ ଭିଡିଓର ଶେଷ ଆଡ଼କୁ ଗାଡ଼ିଟି ହାଇସ୍ପିଡ୍ ବ୍ରେକର ଅତିକ୍ରମ କରିଛି। ଏହି କ୍ଲିପ୍ରେ ଦର୍ଶାଯାଇଛି ଯେ ଅନ୍ୟ ମୋଟର ଚାଳକ ଏବଂ ଯାତ୍ରୀମାନେ କିପରି ଜାଗୁଆର ଡ୍ରାଇଭରଙ୍କୁ ସାହାଯ୍ୟ କରିଛନ୍ତି। ଏହି ସମୟରେ ଭିଡିଓଟି ପ୍ରାୟ 30,000 ଥର ଦେଖାଯାଇଥିବା ବେଳେ ଅନେକ ଲାଇକ୍ ଏବଂ ମନ୍ତବ୍ୟ ଗ୍ରହଣ କରିଛି।